Hi friends, Jay Jagannath. Welcome back to our new video. ଆଜିର ଭିଡ଼ିଓଟା ଆମ କିଚେନରୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି କିଚେନଟା ହେଉଛି ଆମ ଘରର। ମୁଁ ଆକ୍ଚୁଆଲି ଆସିଲିନି ଆଜିକି 4 ଦିନ ହେଲା ଆସିଲିନି ଆମ ଘରକୁ। ତ ଉପରେ ଉପରେ ଭଲ ମନ୍ଦ ଉପରେ ଭଲ ମନ୍ଦ ଖିଆ ପିଆ ଚାଲିଛି। ତ ମୁଁ ଭାବିଲି ଏଇ ସମୟରେ ଟାଇମ୍ ଅଛି, କିଛି ଶିଖିଯିବାର, କାହିଁକିନା ମୁଁ ବ୍ୟାଚଲର ଅଛି, ବାହାରେ ରହୁଛି, ତ ଆମକୁ ନିଜକୁ ବନେଇକି ଖାଇବା ପାଇଁ ପଡୁଛି। ତ ବହୁତ ସାରା ଡିଶ୍ ମୋତେ ଜଣା ନାହିଁ କେମିତି ହୁଏ, ମାନେ କ'ଣ ହୁଏ। ତ ମାମା ଏବେ ଆସିଛି, ଏବେ ବହୁତ ଟାଇମ୍ ଅଛି, ତ ମାମାଠୁ ବହୁତ କିଛି ଶିଖିଯିବାର ଅଛି ଏଇ ଟାଇମ୍ରେ। ତ ମୁଁ ଭାବିଲି କି ଏଇ ସବୁ ଭିଡ଼ିଓ ଗୁଡ଼ା, ମାନେ ରେସିପି ଗୁଡ଼ା ମୋ ଭିଡ଼ିଓ ବନେଇଦେବି ଆଉ ମୋ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ମୋତେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଯଦି, ବହୁତ ଗୁଡ଼ା ସାଙ୍ଗ ମୋର ଅଛନ୍ତି ବାହାରେ ରହୁଛନ୍ତି, ତ ସେମାନଙ୍କୁ ବି ଇଜି ହବ ଶିଖିବା ପାଇଁ। ମତଲବ ଏଇ ଭିଡ଼ିଓରୁ ଦେଖିକି ଜାଣିପାରିବେ, କରିପାରିବେ ସେମାନେ ବି ରେସିପି ଗୁଡ଼ା। ଆଉ ମୋତେ ବି ଇଜି ହବ, ମୁଁ ଯେତେବେଳେ ଚାହିଁବି, ମୋତେ କିଛି ଖାଇବା ପାଇଁ ଇଚ୍ଛା ହବ ଯେତେବେଳେ ବନେଇକି, ମୁଁ ଏଇ ରେସିପି ଗୁଡ଼ା ଦେଖିକି ଆରାମସେ ବନେଇ ଖାଇପାରିବି। ତ ଆଜିର ଭିଡ଼ିଓଟା ଆମ ଘରୁ ମୁଁ ଆମ କିଚେନରୁ ହିଁ ଷ୍ଟାର୍ଟ କରୁଛି। ଆଜି ମାନେ ମାମା ସ୍ପେଶାଲ କିଛି ବନଉଛନ୍ତି, ମତଲବ ଘରର ନାନ୍ କେମିତି ବନାଯାଏ ଆଉ ଚିଲି ପନିର ବନାଯିବ। ତ ତାର ରେସିପିଟା ଆଜି କେମିତି ହବ, ପୁରା ପ୍ରପର ରେସିପିଟା ମୁଁ ଆଜି ଦେଖେଇବି। ମୁଁ ଆଉ ମାମା ମିଶିକି ଆଜି ରୋଷେଇଟା କରିବା। ମାମା ଆସିବେନି, କାହିଁକିନା ମାମା କହୁଛନ୍ତି କି ତୁ କର, ମତଲବ ମୁଁ କରିବି, ମାମା ଇନଷ୍ଟ୍ରକ୍ସନ ଦେବେ। ଆଉ ତ ଏମିତି ଆଜିର ରୋଷେଇଟା ହବ। ତ ପନିର ଚିଲି ପାଇଁ ଯାହା ଯାହା ଦରକାର ଏଠି ଆସିକି ସବୁ ରହିଯାଇଛି, ମାମା ଆଣିକି ରଖିଦେଇଛନ୍ତି। ତ ଏଇଠି ପନିର ରହିଗଲା ଏଠି, ତାପରେ ଆମର ପିଆଜ, ଟମାଟୋ, ଏଠି ରହିଗଲା ଆମ ଧନିଆ ପତ୍ର, କ୍ୟାପସିକମ୍, ଅଦା ରସୁଣ ପେଷ୍ଟ, ଆଉ ସେଠି ରହିଗଲା ଆମର କଞ୍ଚା ଲଙ୍କା, ତେଲ, ଲୁଣ, ଯାହା ଯାହା ଦରକାର ତରକାରୀରେ ପଡ଼ିବା ପାଇଁ ସେ ସବୁ ଜିନିଷ ଅଛି, ମସଲା ଜିନିଷ। ଆଉ ସେଠି ଟମାଟୋ ସସ୍ ରହିଗଲା, ଏଠି ହେଉଛି ପନିର। ତ ଏଇଟା ଛୋଟ ଛୋଟ ପନିର କାଟିକି ରଖାହେଇଛି। ପନିରଟା ଏଇଟା 400 ଗ୍ରାମର ଅଛି, ଆଉ 400 ଗ୍ରାମର ପନିର ଅଛି। ତ ଏଇଥିରେ ଗୋଟେ ଚାମଚ ଲୁଣ ପଡ଼ିଛି ଆଉ ଲଙ୍କା ପଡ଼ିଛି ଗୋଟେ ଚାମଚ। ଆଉ ଏଇଥିରେ ସେଇ ଯୋଉ ଚାମଚଟା ଦେଖୁଛେ, ସେଇ ଚାମଚରେ ପଡ଼ିଛି 2 ଚାମଚ ହେଉଛି କର୍ଣ୍ଣଫ୍ଲାୱାର ପଡ଼ିଛି। ପଡ଼ିକି ତାକୁ ମତଲବ ଭଲସେ ମିକ୍ସ କରିକି ତାକୁ ମତଲବ ରଖାହେଇଛି 10 ମିନିଟ୍, 10ରୁ 15 ମିନିଟ୍ ପାଖାପାଖି ସେମିତି ତାକୁ ଛାଡ଼ିଦେବ, ରହିବ। ତାପରେ ସେଇଟା ହେଇସାରିଲା ପରେ ତାପରେ ଆମର ଷ୍ଟାର୍ଟ ହବ କେମିତି। ଏଇଠି ଗୋଟେ ଆମ ହିରୋଟା ଛିଡ଼ା ହେଇଛି। ଇଏ ହେଉଛି ମୋ ସାନ ମାମୁଙ୍କ ପୁଅ, ଠିକ ଅଛି? ଇଏ ଆମର ଛୋଟ ଓସ୍ତାଦ। ହାଇ, ସିଏ ବି ହାଇ କହୁଛି। ସିଏ ବି ଆଜି ମୋ ସାଙ୍ଗରେ ମିଶିକି ଆଜି ରୋଷେଇ କରିବ। ଆମେ ଦି ଭାଇ, ଦି ଭାଇ। ଫାଷ୍ଟ ଗ୍ୟାସଟା ଲଗେଇଦବା। ଗ୍ୟାସଟା ଲାଗିଗଲା।
ତାପରେ ଗୋଟେ କଡ଼ା ତାତିବ।
ତ ଆମ କଡ଼ା ବସିଯାଇଛି, ତ କଡ଼ାଟା ବି ଗରମ ହେଇଗଲାଣି। ଏବେ ଏଇନା ଟିକେ ତେଲ ପକେଇ ଛଣା ହବ। ତ ଏତିକି ତେଲ ଦେଲେ ହେଇଯିବ ନା ଆଉ ଦେବି?
ହଁ, ସେତିକି।
ଏତିକି। ତେଲଟା ଗରମ ହେଇଗଲା ପରେ
ତେଲ ଗରମ ହେଇନି।
ପନିରଟା ପକେଇକି ଦେଖିବା କ'ଣ ହେଇଛି। ହେଇଗଲାଣି, ତେଲ ଗରମ ହେଇଗଲା, ତ ପନିର ଏବେ ପକେଇବା।
ସେତିକି ହାତରେ ଦେବ।
ହାଇ।
ହେଇଗଲାଣି, ଏତିକି କର।
ଖାଲି ହାଲକା ପୁରା ଛାଣିବ, ବେଶୀ ବେଶୀ ନାହିଁ।
ତ ଖାଲି ନର୍ମାଲ ଟିକେ ପକେଇକି ଖାଲି ଟିକେ ଖାଲି ଫ୍ରାଏ କରିକି ତାକୁ କାଢ଼ିଦେବାର ଅଛି, କାହିଁକିନା ବେଶୀ ଫ୍ରାଏ କଲେ ସେ ଭଲ ହବନି, ପୁରା ଟାଣ ହେଇଯିବ। ତ ହାଲକା କରିକି ତାକୁ ଉଠେଇଦେବାର ଅଛି। ଏମିତି କରିକି ସବୁଗୁଡ଼ା ଏମିତି ଛାଣିବାର ଅଛି। ତ ଫାଇନାଲି ସବୁଗୁଡ଼ା ଫ୍ରାଏ ହେଇଯାଇଛି। ଏବେ ଫ୍ରାଏ ହେଇସାରିଲା ପରେ ଆଉ ଆମର ଏତିକି ତେଲ ବଳିଛି, ତ ସେଇ ଯୋଉ ତେଲରେ ଆମେ ଛାଣିଥିଲୁ ସେଇ ତେଲରେ ହିଁ ଆମେ ରୋଷେଇଟା କରିଦେବୁ। ତ ଫାଷ୍ଟ ଆମେ ପକେଇବୁ ଏଇଥିରେ, ଆଗେ ପିଆଜ ପଡ଼ିବ। ପିଆଜ ଗୁଡ଼ା ବି ଆମେ ମାନେ ବଡ଼ ବଡ଼ ପିସ୍ କରିକି ରଖୁଛୁ, ଛୋଟ ପିସ୍ କରିଦେଲେ ଭଲ ହବନି। ମାନେ ଚିଲି ପାଇଁ ଟିକେ ବଡ଼ ବଡ଼ ପିସ୍ ରହିବା ଦରକାର। ତ ପିଆଜ ପଡ଼ିଗଲା। ପିଆଜ ପଡ଼ିଲା ପରେ ତାକୁ ଟିକେ ଫ୍ରାଏ କରିବା। ପିଆଜକୁ ପାଖାପାଖି 3ରୁ 4 ମିନିଟ୍ ଫ୍ରାଏ କରିବା, ଯେମିତିକି ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଯିବ ଯେମିତି। ତ ପିଆଜରେ ଟିକେ ଲୁଣ ପକେଇ ଦେଉଛି।
ତ ପିଆଜଟା ଟିକେ ଫ୍ରାଏ ହେଇ ଆସିଲାନି, ତ ଫ୍ରାଏ ଆସିଗଲାଣି। ତ ଏବେ ଏଇଟା ଅଦା ରସୁଣ ପେଷ୍ଟଟା ପକେଇବା।
ଲଙ୍କା, ହଁ, ପକା।
ଆମେ ଏଇ ଯୋଉ ଆଜି ଚିଲିଟା କରୁଛୁ, ଏଇଟା ଟିକେ ମତଲବ ବେଶୀ ସ୍ପାଇସି ହେବନି, ମତଲବ ଲଙ୍କା ବେଶୀ ପଡ଼ିବନି, କାହିଁକିନା ମୁଁ ଯୋଉ ଫାଷ୍ଟ ଯୋଉ ଭିଡ଼ିଓରେ ଦେଖିଲି, ମୋ ଛୋଟ ଭାଇ ସିଏ ହେଉଛି ବିନା ଲଙ୍କା, ମତଲବ ତାକୁ ଟିକେ ଲଙ୍କା ପଡ଼ିଗଲେ ସେ ଖାଇବନି। ତ ସେଥିପାଇଁ ଆମେ ବିନା ଲଙ୍କାରେ ଏଇଟା ଚିଲି ହେଉଛି।
ତା ପାଇଁ କାହିଁକି ଲଙ୍କା?
ତ ଯାହାକୁ ସ୍ପାଇସି ଟିକେ ଲଙ୍କା ପସନ୍ଦ ଖାଇବା ପାଇଁ, ସିଏ ଲଙ୍କା ପକେଇ ପାରିବ। ଇଭିନ୍ ମୋତେ ବି ଖାଇବା ପାଇଁ ଭଲ ଲାଗେ ଲଙ୍କା, କିନ୍ତୁ ଯେହେତୁ ସିଏ ଖାଇବ ତ ତା ପାଇଁ ବିନା ଲଙ୍କାରେ ହେଉଛି। ଆଉ ଆମ ଘରେ ପ୍ରାୟତଃ ସମସ୍ତେ ଲଙ୍କା ଖାଆନ୍ତି, ମୁଁ, ମୋ ମାମା, ବାପା, ମାଇଁ। କିନ୍ତୁ ଆମର ସେ ଛୋଟ ଉସ୍ତାଦ କଟିଆଟା ଆଉ ମୋ ସାନ ମାମୁଁ ସେ ଲଙ୍କା ଖାଆନ୍ତିନି, ତ ତାଙ୍କ ପାଇଁ ବିନା ଲଙ୍କାରେ ହିଁ ହେଉଛି।
ତାପରେ କ୍ୟାପ୍ସିକମ୍ ପକେଇବା।
ତ ଏଟା ହେଇଗଲା। ଏମିତି ଅଳ୍ପ ଅଳ୍ପ, ମତଲବ 1ରୁ 2 ମିନିଟ୍ ଲେଖା ତାକୁ ଫ୍ରାଏ କରିବେ, ମତଲବ ଅଦାଟା ପଡ଼ିଲା ପରେ। ତାପରେ ଅଦାଟା ପଡ଼ିଲା ପରେ, କାହିଁକିନା ସେ ଚିଲିରେ ହେଉଛି ବେଶୀ ଫ୍ରାଏ କରିବେନି, ଚିଲି ବେଶୀ ଫ୍ରାଏ କରିଦେଲେ ଭଲ ଲାଗିବନି। ତ ତାପରେ ଏଇଟା କ୍ୟାପ୍ସିକମ୍ ପଡ଼ିଲା। କ୍ୟାପ୍ସିକମ୍ ବି ଗୋଟେ ନେଇଛି, ବଡ଼ କ୍ୟାପ୍ସିକମ୍ ଗୋଟେ ନେବ। କ୍ୟାପ୍ସିକମ୍ଟା ପକେଇକି ଫ୍ରାଏ କରିବ।
କ୍ୟାପ୍ସିକମ୍ ପକେଇ ଟିକେ ଲୁଣ ଦବ।
ଆଉ କ୍ୟାପ୍ସିକମ୍ଟା ସିଝିବା ପାଇଁ ସେଇନ ଆଉ ଟିକେ ଲୁଣ ପକେଇବ। ଫାଷ୍ଟ ଟିକେ ଲୁଣ ଦେଇଥିଲ, ତ ଆଉ ଟିକେ ଏମିତି ଲୁଣ ଦେଇଦେବ।
ହୁଁ।
ଆଉ ଟିକେ ଦେଇଦେବ। ତ ଏଇଟା କ୍ୟାପ୍ସିକମ୍ଟା ପକେଇଲା ପରେ
ଟମାଟୋ ପକେଇବା।
ଟମାଟୋ ପଡ଼ିବ, କିନ୍ତୁ କ୍ୟାପ୍ସିକମ୍ଟା ଟିକେ ମତଲବ ଟିକେ ଫ୍ରାଏ ହେବା ଯାଏ ତାକୁ ଏମିତି ଏପଟ ସେପଟ କରିବେ।
ସିଝିବା ପାଇଁ।
ମତଲବ ଇଏ ବି ସେଇ 2ରୁ 3 ମିନିଟ୍ ଏମିତି ତାକୁ ଫ୍ରାଏ କରିବ। ବଡ଼ ବଡ଼ ଯେଉଁ କାଟା ହେଇଛି ତାକୁ ବି ଟମାଟୋ ବି ପକେଇଦେବା। ଲୁଣ ପଡ଼ିବ ତ?
ଲୁଣ ଦବ ଦେଇଛି। ଲୁଣ ଦେଇଛି ପକେଇ।
ତାପରେ ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଟମାଟୋକୁ ସିଝିବା ପାଇଁ ଟିକେ ମତଲବ ଟାଇମ୍ ଦେବେ, 3ରୁ 4 ମିନିଟ୍ ଦେବେ। ଆଉ ଟିକେ ଲୁଣ ପକେଇଦେବେ। ଏକାଥରେ ବି ଚାହିଁଲେ ଦେଇପାରିବେ, ଟମାଟୋ ଯେତେବେଳେ ପକାଉଛନ୍ତି ଦେଇପାରିବେ। କିନ୍ତୁ ମୁଁ ଯେମିତି ପିଆଜ ପକେଇ ଦେଲି, ତାପରେ କ୍ୟାପ୍ସିକମ୍ ପକେଇ ଦେଲି, ସେମିତି ଦେଲେ କ'ଣ ହୁଏ ନା ଟିକେ ଜଲ୍ଦି ସିଝିଯାଏ ଆଉ ଟିକେ ମତଲବ ଭଲ ଲାଗେ। ତ ଏଇଠି ହେଉଛି କଟିଆଟା ବଇଛି ଆମର ଛୁଆ। ଟିକେ ଲଙ୍କା ପକାଏ, ହେଁ, ଟିକେ ପକାଏ।
ନା।
ସିଏ ଲଙ୍କା ପକେଇଲେ ଟୋଟାଲ ଖାଇବନି। ଟିକେ ପକେଇଦିଏ।
ରାଗିକି ଘରକୁ ପଳେଇବ।
ପକେଇବି?
ରାଗିକି ଘରକୁ ପଳେଇବ।
ତୁ ଖାବୁ ତ? ରାଗିବୁନି ତ? ମାନେ ଲଙ୍କା ପଡ଼ିବ ବୋଲି ସେ ଖାଇବନି, ମନା କଲା, ମୁଁ ଖାଇବିନି, ଘରକୁ ଯାଇକି ଖାଇକି ଶୋଇଯିବି ଆମର। ତାପରେ ତା ପାଇଁ ସେଥିପାଇଁ ବିନା ଲଙ୍କାରେ ହେଉଛି।
ହୁଁ, ପକେଇ।
ତ ଟମାଟୋଟା ବି ମତଲବ ଅଲମୋଷ୍ଟ ସିଝି ଯାଇଛି। ଆଉ ୟା ପରେ ପନିର ପକେଇ ସାରିଛି। ତ ଏବେ ଆମେ ପକେଇଦେବା, ଆମେ ପନିର ଯୋଉ ଛାଣିକି ରଖିଥିଲେ ସେ ପନିରଟାକୁ ସବୁଗୁଡ଼ା ଏବେ ପକେଇଦେବା। ପନିରଟା ପକେଇକି ତାକୁ ଭଲସେ ମିକ୍ସ କରିଦେବା। ବହୁତ ମତଲବ ବହୁତ ଇଜି ପ୍ରୋସେସ୍। ମୁଁ ଯାହା ଦେଖିଲି ଆଜି ମାମୁଁଠୁ ଦେଖିକି, ଆରାମସେ କରିକି ଖାଇପାରିବା ଆମେ ସବୁ, କାହିଁକିନା କିଛି ଏମିତି କଷ୍ଟ ହିଁ କାମ ନାହିଁ। ସବୁ ନର୍ମାଲ ଏମିତି ପିଆଜ କ୍ୟାପ୍ସିକମ୍ ପକେଇଦେଲେ ଆରାମସେ ସିଝିଗଲା। ତାପରେ ପନିରଟାକୁ ବି ଏମିତି ଫାଷ୍ଟ ମତଲବ ସବୁ ଜିନିଷ ଗୋଳେଇକି ରଖିଥିବେ 10-15 ମିନିଟ୍, ତାକୁ ହେଇସାରିଲା ପରେ ଛାଣିକି ଆରାମସେ ପକେଇକି ଆରାମସେ ଖାଇପାରିବେ। ଏଠି ବେଶୀ ଟାଇମ୍ ବି ଲାଗିଲାନି, ବହୁତ ଜଲ୍ଦି ଏଇଟା ହେଇଗଲା।
ଟମାଟୋ ସସ୍।
ତାପରେ ଏଇଟା ଟିକେ ମତଲବ ମିଶିଗଲା ପରେ ଏବେ ଟିକେ ଟମାଟୋ ସସ୍ ପକେଇଦେବା ମିଠା ପାଇଁ।
ଆଉ ଟିକେ।
ଟମାଟୋ ସସ୍ ଆପଣଙ୍କୁ ଯେମିତି ପସନ୍ଦ ଟମାଟୋ ସସ୍ ଖାଇବା ପାଇଁ, ବେଶୀ ମିଠା ୟା ଫିର୍ ନର୍ମାଲ ମିଠା ଯଦି ଚାହୁଁଛନ୍ତି ତାହେଲେ ଟିକେ କମ୍ ପକେଇବେ। ତ ମୋତେ ଟିକେ ବେଶୀ ମିଠା ଖାଇବା ପାଇଁ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଅଧିକା ପକେଇଛି।
ଟିକେ ମିଠା
ହଁ, ଏଥିରେ ସବୁ ହେଇସାରିଲା ପରେ ଚିନି ଦେବେ ଆପଣ, ମାନେ ଚିନିକୁ ପେଷ୍ଟ କରିକି ରଖିଥିବେ, ଚିନି ପେଷ୍ଟଟା ଟିକେ ପକେଇବେ ଏଥିରେ।
ଚିଲି ପେଷ୍ଟ ଦେଲେ ବି ହବ, ନହେଲେ
କେତେ? ଗୋଟେ ଚାମଚ।
ହଁ, ସେତିକି।
ଏତିକି ଚିନି ପେଷ୍ଟ ଦେଇଦେବେ, ଯେଟା ସୁଗାର ଆମେ କହୁଛେ। ଦେଇକି ତାପରେ ଭଲକି ମିକ୍ସ କରିଦେବେ।
A few moments later.
ତ ଫାଇନାଲି ଆପଣ ଦେଖିପାରୁଥିବେ ଆମ ଚିଲି ରେଡି ହେଇଯାଇଛି ପୁରା। ଫାଇନାଲି ମତଲବ ଆମ ପୁରା ସିମ୍ପଲ ୱେରେ ଆମେ ବହୁତ ଜଲ୍ଦି ଆମେ ଚିଲି କରିଦେଲୁ। ଏଜ୍ ଏ ବ୍ୟାଚଲର ଆପଣ ଆରାମସେ ମତଲବ ଏଇଟା ବନେଇକି ଖାଇପାରିବେ। ଆଉ ଏଇଟା ଦେଖିଲେ ବହୁତ ଇଜି ୱେରେ ହେଇଗଲା, ବହୁତ ଜଲ୍ଦି ବି ହେଇଗଲା। ଫିନିସିଂ କରିବା ପାଇଁ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଏଇଟା ମତଲବ ସେଣ୍ଟ ଗୋଟେ ଭଲ ହୁଏ ୟାର ଧନିଆ ପତ୍ରଟା। ତ ରେଡି ଆମର। ତ ଏଇଟା ଫାଇନାଲି ଆମର ପନିର ଚିଲି ଖତମ। ତ ଏବେ ଆମର ହବ ନାନ୍ କେମିତି ହବ ସେଇଟା ଦେଖିବା। ତ ଏବେ ୟାକୁ କାଢିକି ରଖିଦେବା। ଏ ମିକ୍ସଚରଟା ଅଲରେଡି ଆଗରୁ ହେଇଯାଇଛି, ତ ଏଇଟା ମାମା କରିଦେଇଥିଲେ, ମୁଁ ଆଉ ୟାର ଭିଡ଼ିଓଟା କରିନି, ପ୍ରୋସେସଟା କରିନି। ତ ୟାର କେତେ ଆମାଉଣ୍ଟର କ'ଣ ଏଇଟା ମାମା କହିଦେବେ ତୁମକୁ। ତ ଖାଲି ଜାଣିଦିଅ କେମିତି ହବ।
ଏଇଟା 1.5 କିଲୋ ମଇଦା ଅଛି। ଏଇଥିରେ ଇଷ୍ଟ ଗୋଟେ ଚାମଚ ଅଛି, ଦହି 1.5 କପ୍ ଅଛି ଆଉ ଲୁଣ ସ୍ୱାଦ ଅନୁସାରେ। ୟାକୁ ଗୋଳେଇକି 2 ଘଣ୍ଟା ୟାକୁ ରେଷ୍ଟ ଦେଇଦେବେ।
ଆଚ୍ଛା, ତାପରେ ଯେମିତି ହୁଏ ସେମିତି ହବ ନାନଟା।
ତାପରେ ରୋଷେଇଟା ଆରମ୍ଭ କରିବେ।
ହଁ, ତ ଯୋଉ ମିକ୍ସଚରଟା ହେଇକି ଥିଲା, ଯେମିତି ରୁଟି ବେଲାଯାଏ ତାକୁ ସେମିତି ବେଲାଯିବ ନାନଟା। ମତେ ଆସେ, ବାକି ମୁଁ ବେଲିବିନି, ମାମା ବେଲି ଦଉଛନ୍ତି। ଆଉ ମୋଠୁ ଶିଖିଛନ୍ତି ମାମା ଏମିତି ଗୋଲ ଗୋଲିଆ। ପଡ଼ିଗଲା ଆମର ନାନ୍। ଏଇଟା ହେଉଛି ସିମ୍ପଲ ନାନ୍, ଏଇଟା ବଟର ନାନ୍ ନୁହେଁ। ବଟର ଯାହାକୁ ଇଚ୍ଛା ବଟର ଖାଇବା ପାଇଁ ସେ ବଟର ଆରାମସେ ଦେଇକି ବି ବଟର କରିପାରିବେ, ନହେଲେ ସିମ୍ପଲ ଚାହିଁଲେ ବି ସିମ୍ପଲ କରିପାରିବେ। ତ ଆମର ନାନ୍ ଏବେ ପୁରା ହେଇଗଲା, ପୁରା ଫୁଲିଗଲା, ଦେଖିପାରୁଛ ତ।
ଫୋନ କର ନା ଆନତେ ଯାଅ, ଯାହା ଗୋଟେ କରୁଛ କର।
ରେଡି ହେଇଗଲା।
ହଁ।
ପଟିଆଟା ନାନ୍ ଖାଇବ ବୋଲି, ମତଲବ ବଟର ନାନ୍ ଖାଇବ ବୋଲି ସେ ମାନେ ପୁରା ପାଗଳା କରିସାରିଲେଣି, ବଟର ଆଣ, ବଟର ଆଣ। କିସ କିସ କହୁନୁ କିସ?
ହାଇ।
ହଁ, ମାନେ କେତେ ଥର ଆଉ ହାଇ କହିବୁ? ଚିନ୍ତାର, ବହୁତ ଚିନ୍ତାରେ ସେ ପଡ଼ିଗଲା। କ୍ୟାମେରା ଆଗକୁ ଆସିଲା ବେଳକୁ ସେ ନାଜ କରିଯାଉଛି। ରେଡି ହେଇକି ଆସିଯାଇଛି ନାନ୍ ଆଉ କିସ ପନିର ଚିଲି।
ପନିର ଚିଲି।
ଆମର ଏଠି ସେ ଟେଷ୍ଟ କରିବା ପାଇଁ ବସିଯାଇଛି। ଟେଷ୍ଟ କର, କରିକି ଦେଖ ଗରମ ହେଇଛି କି। ର ମୁଁ ଛିଡ଼ି ଦଉଛି।
ସେଗୁଡ଼ା ସରିନି ନା?
ଏଇଟା ଖାଇକି ଦେଖ ଦେଖି।
ଫୋନରେ କଥା ହଉ।
ଖାଉନୁ?
ଖାଉ।
ବେ ପନିର କାଇଁ ନେଲୁ? ନେଇଛୁ, ଭଲ ଲାଗୁଛି। ଫାଇନାଲି ଆମର ପନିର ଚିଲି ହେଇଗଲା, ନାନ୍ ବି ହେଇଗଲା, ଆଉ ଏବେ ଖିଆ ହବ। ତ ଏମିତି କିଛି ଆଜିକାର ରେସିପି ଥିଲା। ଆପଣମାନେ ଚାହିଁଲେ ଆରାମସେ କରିପାରିବେ, ଘରେ ବି କରିପାରିବେ, ଯିଏ ବ୍ୟାଚଲର ଅଛି ସେ ବି ଆରାମସେ କରିପାରିବ। ତ ଖାଇକି ଟେଷ୍ଟ କର, ଟେଷ୍ଟ କରିକି କମେଣ୍ଟରେ କହିବ, ଯଦି ଯିଏ କରୁଛ କମେଣ୍ଟରେ କହିବ କେମିତି ହେଉଛି କେମିତି ନାହିଁ। ତ ଆଜି ପାଇଁ ଏତିକି ଥିଲା। Good night, tata, bye.
अभी 12 बज रहे, सूरज एकदम सर पर है। आदमी के दिमाग पे असर पड़ ही जाता।
क्या बोला रे? क्या बोला?
कुछ नहीं बोला रे, दिमाग नहीं रखिए।
ଲିଟରାଲି ମସ୍ତ ହେଇଛି। ସମସ୍ତେ ଜରୁର ଟ୍ରାଏ କରିକି ଦେଖ। ଆମେ ଯୋଉ ନାନ୍ ଆଣୁ ସେ ନାନ୍ ଟାଇଟ୍ ହେଇଯାଏ ଟିକେ ଟାଇମ୍ ରହିଲେ, କିନ୍ତୁ ଏଇଟା ପୁରା ମତଲବ ପାଉରୁଟି ଭଳିଆ ହେଇଛି।
महीने हो गए यार।